ସକାଳୁ କ'ଣଟା କରିଦେଲୁ ମା? ବାସ୍ନା ହଉଥିଲା।
ପୁରୀ କଲି ଯେ ପାଣି ହେଇଗଲା। ଦଉନି ଆଉ ବେଲୁନି, ହାତରେ ଇଏ କରିଦେଉଛି।
କି?
ହାତରେ କରି ଭଲ ହେଇଛି ନା?
ହଁ, ମୋଠୁ ତ ଭଲ ହେଇଛି।
ପାଣିଆ ହେଇଯାଇଛି, ତାପରେ ସେଟା ଲାଗି ତ ଏମିତି କରିଦେଉଛି। ଆଉ କ'ଣ କରିବି, ଏତେ ପାଣି ହେଇଯାଇଛି।
ଏମିତି କଲେ ଭଲ ହବ।
ମୁଁ କହିଲି ଏଇନେ ଗୋଟେ କ'ଣ କରୁନାହାନ୍ତି, ରୁଟି ନା କ'ଣ?
ପିଜ୍ଜାର ବେସ୍ଟା।
ମେଘ ପୁରା ଢାଙ୍କିକିରି ଅଛି।
ମମିର।
ନାଇଁ, ଟୋପା ଆଜି ନାଇଁ ଇଏ।
ଟିକିଲି ଦେଖୁଛ ନା?
ଆରେ, ମୁଁ ପୂଜା କରୁଥିଲି, ଦେଖିଲି ଗାଧେଇଲା ବେଳକୁ ଟିକିଲିଟା ମୋର ଝଡ଼ି ପଡ଼ିଛି। ମୋର ଆଉ ମନେ ନାଇଁ, ସିନ୍ଦୁର ମାଆଙ୍କ ପାଖରେ ରଖିଥାଉଛି ମୁଁ ତ, ତାହିଁରୁ ଟୋପାଟା ଲଗେଇଲି, ଏତେ ବଡ଼ ହେଇଯାଇଛି।
ତ ମମି ଇନ୍ଦ ଧରିଲା, ଇନ୍ଦ କରିଦେଲା।
ଏପଟେ କ୍ଲିଅର ଆସିବନି, ଅନ୍ଧାର ଦେଖାଯାଉଛି। କେତେ ବଡ଼ ଟୋପା ହେଇଯାଇଛି।
ଯାଉଛି ଯାଉଛି।
ହଁ, ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ବି ଥିବେ। ବର୍ଷା ତ ଆରମ୍ଭ ହେଇଗଲାଣି, 2 ଦିନ ହେଲାଣି ପ୍ରବଳ ବର୍ଷା ହେଉଛି। ବର୍ଷା ମାନେ କ'ଣ, ଏତେ ବର୍ଷା ଛାଡ଼ୁଛି, ଟିକେ ବର୍ଷା ହେଉଛି, ଏ ଟାଇପ୍ର ହେଉଛି। ଆହୁରି 4 ଦିନ ବର୍ଷା ଲଗାତାର ଅଛି। ତ ଆଜି ଆସିବ ଜୟନ୍ତୀ ଅପା ଆମର, ଦେଖିଥିବି କେତେଟା ଭିଡ଼ିଓରେ ଜୟନ୍ତୀ ଅପାକୁ। ତ ସିଏ ଆସୁଛି ଆଜି। ତ ଭାବିଲି ଆସିଲେ ଟିଫିନ୍ କରିବ। ମୁଁ କହିଲି ଯାଉଛି ପୁରୀ ଟିକେ ଛାଣିଦେବି, ତରକାରୀ କରିସାରିଲିଣି। ହଁ, ପୁରୀ କଲେ ଖୁସି ମା ବି ଖାଇଦେବ। ରୁଟି କରିବି ବୋଲି କରିଥିଲି, ପାଣି ପାଣି ହେଇଯାଇଛି। ତାକୁ ମୁଁ ନେଇକି ବେଲିଲା ଆଇରେ ଏଥିରେ ଲାଗିଯାଉଛି, ତାକୁ ହାତରେ ନେଇକି ମଡ଼େଇ ମଡ଼େଇକିରି କରୁଛି। ତ ପୂଜା ସରିଯାଇଛି। ତ ଆମର ବାରିଆଡ଼େ ନେଇକି ସାପ ବୁଲୁଛି, ଦୁଇଟା ସାପ ବୁଲୁଛନ୍ତି। ବର୍ଷାକୁ ପୁରା ଲଟା ହେଇକିରି ଅଛି। ମୁଁ ପାଖାପାଖି ଯାଇକି ଅଳ୍ପ ଟିକେ ଫୁଲ ତୋଳିଦେଲି, ଫୁଲ ଟିକେ ତୋଳିବାକୁ ତ ପଡ଼େ। ତ ସାପ ମାତ୍ର ପ୍ରବଳ ବୁଲୁଛନ୍ତି, ସାପ ସହିତ ନେଉଳ ବି ବୁଲୁଛନ୍ତି। ତ ଆପଣମାନଙ୍କୁ ଦେଖେଇବି କେଉଁଦିନ। ତ ନେଉଳ ଦେଖିପାରୁଛି, ସାପ ବି ଆଗ ଆଗ ଏଠି ପୁରା ଆମର ପାଖରେ ନାଇଁକି ଏଠି ଶୋଇବ ଆସିକି, ପୁରା ମସ୍ତ ବଡ଼ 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 ସାପ, ଏତେ ମୋଟା ହେଇକିରି। ତ ପୁରୀ ଏମିତି କଲେ ବି ବହୁତ ବଢ଼ିଆ ହେଉଛି, ଫୁଲି ଫୁଲି ଦେଖିବେନି ଗୋଲ ହେଇଛି ନା, ହାତରେ ବେଲିକିରି ହେଲେ ହେଇଛି। ବାବୁ ଗାଧେଇ ସାରିଲାଣି, ଭୋକ ହେଇଗଲାଣି ତାକୁ। କରିକି ଭାବିଥିଲି ଆଳୁ ଟମାଟୋ ଟିକେ। ତ ଡାଇବେଟି ନା ଓ ଡାଇବେଟିସ୍ ପେସେଣ୍ଟ 2 ଜଣ, ୟାଙ୍କେ ଗୋଟେ ଆଉ ବାପା ଗୋଟେ।
ଡାଇବେଟିକ୍।
ତ ଭାବିଲି ଚଣା ତରକାରୀ କରିଦେବି, ଚଣା ତରକାରୀ କରିଦେଇଛି। ଚଣା ବି ରାତି 2ଟାରେ ଉଠିକିରି ବତୁରେଇଲି, ମନେ ନଥିଲା। କ'ଣ କରିବି ଟିଫିନ୍ ଭାବିଲି, ଭାବିକି 2ଟା ରାତିରେ ବତୁରେଇଲି। କ'ଣ?
क्या है ये?
କ'ଣ?
ନିଦ ନିଦ୍ରା ତ ତୋତେ ବଢ଼ିଆ ହେଲେ ଭଲ, ଦେହ ଖରାପ ହୋଇଥିବ କରିବ।
ସକାଳୁ କ'ଣ ହବ କ'ଣ ନାହିଁ ମୁଣ୍ଡରେ ଲାଗିଲେ ନା ସେଇଟା ନିଦ ହବନି ସକାଳୁ।
ଯୋଉଟା ହବ ସକାଳେ ଦେଖା।
ତୋର ପାଠ ଥିଲେ ସେମିତି ନିଦ ହଉନି, ଆମ ଘରର ରୋଷେଇ ଥିଲେ ସେମିତି ନିଦ ହବନି। ତ କେତେ ଜଣ ଥାଉଛନ୍ତି ସେମିତି ବିନ୍ଦାସରେ ଶୋଇପାରିବେ, ଆଉ ମୋତେ ନିଦ ହୁଏନି। କିଏ ଗୋଟେ ଆସିବାକୁ ଥିବ, ଯଦି ଗୋଟେ କ'ଣ କାମ ଥିବ, ମୋତେ ଜମା ନିଦ ହବନି। ତ ଯିବା, ତରକାରୀ ତ ହେଇଯାଇଛି। ବାବୁ ଗାଧେଇ ସାରିଲାଣି, ଗୁରାଳି ବି ଛାଟିଲାଣି। ତାପରେ ପାଗ ବି ଦେଖୁଛନ୍ତି ନା, ପୁରା କୋହଲା ପାଗ କରିକି ରଖିଛି ବାରିପଟଟା। ହଁ, ପେଷ୍ଟ ନାଇଁ ରେ, ପେଷ୍ଟ ଗୋଟେ ଆଣୁନ। ସେ କୋଲଗେଟଟା ଆଣିଲି ସିନା, କିଏ ବି ଘଷିଲନି। ଘଷୁନ କ'ଣ ପାଇଁ?
ବାଥରୁମରେ କିଏ ଗୋଟେ ରଖିଛି।
ବାଥରୁମରେ ମୁଁ ରଖୁଛି।
ବେତାଳ ବେତାଳ।
ମଝିରେ ଗୋଟେ କୋଲଗେଟ୍ ପେଷ୍ଟ ଆଣିଲି, ସେଇଟାକୁ ମିଠା ଲାଗୁଛି ନା, ସେଇଟାକୁ କିଏ ବି ଘଷୁନାହାନ୍ତି। ଘଷିକି ତ ସାର ସେଇଟା ତ।
କରିଦଉଛୁ, କରିଦଉଛୁ। ଏତେ ଦୁଃଖ ପ୍ରକାଶ କରୁନୁ ହେଲେ।
ବାବା ମାର୍କେଟ ବାବା ମାର୍କେଟ ଯାଇଛନ୍ତି, ଫୋନ୍ କର ପେଷ୍ଟ ଗୋଟେ ଆଣିବାକୁ। ଏଇଟା ମିଳୁଛି କି ନାହିଁ କେଜାଣି। ସକାଳେ ମୁଁ ସେଇଟାକୁ କାଟିକିରି ବ୍ରସ୍ କଲି। ଇସ୍ ବୋଲେ ଘରେ ଆମର ବାଥରୁମରେ ଘରକୁ ନା ଖାଲି ଜୋକ ହିଁ ଆସୁଛି। ଜୋକ ଦେଖିଥିବେ ନା? ଖୁସି ଦେଖେଇଲୁ।
ଆଉ
ଆମର ବାରିପଟଟା ନା ଯୋଉ ବିଲ ବାଡ଼ି ଜାଗାଟା, ବିଲ ଜାଗାଟା, ତ ଜୋକ ପ୍ରବଳ ଜୋକ ଆସୁଛନ୍ତି। ଯେଉଁ ଲାଗିଗଲେ ବ୍ଲଡ଼ ଶୋଷି ଦିଏ ନା କ'ଣ କହୁଛନ୍ତି, ମୁଁ ତ ଜାଣିନଥିଲି। ଆଙ୍କେ କହିଲେ ଗୋଟା ଜୋକ ଯାହା ଦେଖିକିରି ଲାଗିଯିବ ବୋଲେ ପୁରା ଶୋଷି ନେବ ବ୍ଲଡ଼। ତ କାଢ଼େ କାଢ଼େ, ତାକୁ ବାହାର କରେ। ଚାରିଟା ନା ପାଞ୍ଚଟା ଥିଲେ ସକାଳୁ, ମୁଁ କାଢ଼ି ସାରିଲିଣି।
ମମି, ତୁ କାଢିଲୁ ଭରସା।
ବେଲିଆ ଅପେକ୍ଷା ହାତରେ ଏମିତି ମଡ଼େଇକି ପୁରୀ ଯଦି କରିବେ ନା।
ମମି।
ଇଏ ତାକୁ ନେଇଯା ସିଆଡ଼େ, ମୁଁ ଦେଖିପାରିବିନି। ସେ ପୁରା ଏତିକି ଛୋଟଟେ ହେଇଯାଇଛି, ଲମ୍ବାଟା। ତାକୁ ଯଦି ହାତରେ କେଉଁଠି ଯଦି ବାଜିଗଲା, ସେ ମାନେ ପୁରା ଛୋଟ ହେଇଯାଉଛି, ଏତିକି ଛୋଟ ହେଇଯାଉଛି। ମୁଁ ଦେଖେଇବି କେଉଁଦିନ, ଚାଲୁଥିବେ ବାହାରେ ଦେଖେଇବି ନା। ରାତିରେ ନା ଫ୍ରିରେ ପଳେଇ ଆସୁଛନ୍ତି। କେମିତି ଆସୁଛନ୍ତି? ଜାଲି ଗୋଟେ ଦେଇକି ବି ପଳେଇ ଆସୁଛନ୍ତି।
ଏତିକି ଜାଗାରେ ଆରାମରେ ପଳେଇ।
ବାବୁ, ଆ ଖାଇବୁ ଆ। ତ ତା ପାଇଁ ଯାଉଛି ବାଢ଼ି ଦେବି ନା। ଖୁସି ମା ଗାଧେଇକି ଆସିଲେ ଖାଇବୁ।
ସେ ପୁରା ଗ୍ରାଉଣ୍ଡଟା।
ଏଇଠି ଗଲେ କେମିତି ଚାଲିବ?
ଆଉ ସେଇଠିକି ଗଲେ ରୋଡକୁ ଯାଉଛି ଛକକୁ। ସେ ଯୋଉ ଖାଲି ଗାଧେଇବାକୁ ଡେରି ହେଇଯିବ ବୋଲି ଆଜ୍ଞା 4ଟାରୁ ଗାଧେଇବାକୁ ପଡୁଛି ଜିରୋଲରେ। ଆଉ ସେଇଠିକି ଗଲେ ଅଛି ବୁଲିବାକୁ, ବନ୍ଧର ପୁରା ଗ୍ରାଉଣ୍ଡଟା ବୁଲିବାକୁ।
ପୁରୀ ଖାଉନାହାନ୍ତି ଆଇ?
ଖାଉଛନ୍ତି।
କାହିଁକି ଖାଉଛ?
ଖାଉଛନ୍ତି।
ସିଏ ନାଇଁ, ବାହାର ତେଲ ଫେଲ ଜିନିଷ ଖାଇଲେ ଅସୁବିଧା। ତମେ ମାସକୁ ଥରଟେ ଏମିତି ଖାଇଲେ କ'ଣ ଅସୁବିଧା? ମୁଁ ଯେତେଟା ବି ଛଣାଛଣି କରୁନି। ମୁଁ କହିଲି ଅପା ଇଏ ତ ଟିକେ ଛାଣିଦବା, ଛାଣିନି, କେତେଟା ଛାଣି ରଖୁଛି, ସେମାନେ ଆଣିକି ଜଣେ ଖାଇଲେଣି।
ତାଙ୍କର 5ଟା ରାତି ଥିଲା, ଖାଇଦେଇ ପଳେଇ ଆଇଲି।
ହୁଁ, ଚା ଖାଉଛ। ବନ୍ଦ କର, ବନ୍ଦ କର, ତୁ ହେଇଗଲା ତ। ଇଏ ବାବୁ।
ଇସ୍, ପୁରା ବଡ଼ ହେଇକି କଟା ହଉଛି ଆମ୍ବ।
ସବୁ ପାଚିଲା ହେଇଗଲାଣି ପରା।
ନା, 2 କେଜି ଖାଆନି।
ହବନି ଆଗେ। ଆମ୍ବ ଆମ୍ବ କାଟି ଦଉଛି ଲୋ।
କାଟିଦେବି ପରା, ଉଠ।
ମୁଁ ଟ୍ରାଏ କଲି କାଟି ହଉଛି କି ନାହିଁ।
ମୁଁ କାଟିଦେବି, ଉଠ।
ହେଇଯାଉଛି ତ। ଗପ ଫେଣ୍ଡ ଲଗାବ।
ହେଲେ ତାଙ୍କୁ ଆଣ୍ଟ ନାହିଁ ନାଇଁ?
ନାଇଁ, ଭାବିଲି କାଟି ପାରିବିନି କି ନାଇଁ। ନାଇଁ, ଗୋଟେ ଗୋଟେ ଆମ୍ବ ତାଙ୍କୁ କାଟି ପାରୁନି।
କାଟି ହଉନି।
ହଁ, ଖଟା ଅଛି ନା ମା କଞ୍ଚାରେ?
ହଁ, ଖଟା ଅଛି, ମିଠା ଅଛି।
ଏଇଟା ଆଚାରଟାର କେର ନାହିଁ ନା ଆଗେ ଆଚାର କଲେ ଖାଉଛନ୍ତି ତ। କରିଦେଇ ଆଚାର।
ହଁ।
ଆଚାରଟା କଲେ ରହିବ ବର୍ଷଟେ।
ମାଉସୀ ଆମ୍ବଟା ନାଇଁ।
ଟିକେ ଗୋଟେ ଦିନ ଖରା ହେଇଗଲେ ଶୁଖେଇଦେଲେ ବି ହବ ନାଇଁ କି? ଏଇଟା ପାଚି ଯାଇଛି।
ନାଇଁ, ସେ କାଣ୍ଡା, ହଁ, ସେ ପକାଟା ଏଇ କାଣ୍ଡା ନାଇଁ, ଆର ଅଛି।
ଲୁଣ ପକେଇଦେଲେ ଆଉ କିଛି ହବନି ପରା।
ନା।
ଟିକେ ଧୋଇଦିଏ, ଖରା ଟିକେ 4 ଦିନ ବର୍ଷା ଅଛି, 4 ଦିନ ବର୍ଷା ଭିତରେ।
ମମି ଆଜି କେତିକି ଫଳ ମର୍ଡର କରିଛି ଦେଖନ୍ତୁ।
ହୁଁ।
ଆହୁରି ପଛରେ ଏତିକି ମାନେ ଅଛନ୍ତି।
ଧର୍ମଶାସ୍ତ୍ରକୁ, ଦାନ ଧର୍ମକୁ ନାଇକିରି ମା, କେମିତି କୁଆଠୁ କୁଆଠୁ କେମିତି ଏମିତି କରିକିରି କଣ ଆଉ କଣ କରିବା? 60 ବର୍ଷରେ ଗଲା ହାରି ହେଇଠି ଆମେ ଏବେ 60 ବର୍ଷ ହେଇଯିବ ଆଉ କେତେ ଦିନ ଗଲେ।
ବାବା କହୁଛନ୍ତି କି ମମିର ମମି ନାଇଁ, ମମିର ବାବାର ମମି ବେଶ ସୁନ୍ଦର ଥିଲେ। ସତରେ ସୁନ୍ଦର ଥିଲେ। ସତରେ ସୁନ୍ଦର ଥିଲେ।
ନାଇଁକିରି ମା, କୁଆଡ଼େ କୁଆଡ଼େ ତଖନେ ତଖନେ ପଳେଇବ ନାଇକିରି ମା, ଚାଲି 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 ବେଶୀ ଝିଅ ଆମ କୁଆଡ଼େ।
ନାଇଁ, ଆମ୍ବ କଣ ସବୁଆଡ଼େ।
ଯୋଗାଡ଼ ଦାଗ ତ ଗୋସି ମୋ ପାଖକୁ କୁଆଡ଼େ ଯିବେନି।
ତାଙ୍କୁ ତ କିଛି ଆମର
ହଁ।
ନାଇଁ କଣ ତାଙ୍କେ ମାମୁଁ ଭଣଜା ପରା ତ।
ହଁ, ଆମ ଭଣଜା।
ଗୋଟେ ଗେଟଅପ୍।
ହଁ, ଖାଲି ଆଇଲେ ବର୍ଷକୁ ଥରେ ପଳେଇ ଆଇବ ଆମ ପିଇସି ନାନୀ ଏ ଭାଇନାଟାକୁ ଧରିକି ପୁରାଣ ଏକା ନଗେଇବେ, ରାମାୟଣ।
ପାଠ ପଢା ବୋଲି କହିଲେ ବିଷୟରେ ଟିକେ ପଚରା ପଚରି କରିବେ।
ହଁ, ଧର୍ମଶାସ୍ତ୍ର ମାତ୍ର ଇଆଡ଼େ ପରିବାର ପାଇଁ କିଛି ନଥାଉ ନାଇଁ ଲୋ ଝିଅ।
ଗୋଟେ ପ୍ରକାରର, ଆଉ କଣ କରିବା।
ଆଉ କେମିତି ଆଉ କିଏ କେମିତି ଆଉ ଆମର କେମିତି ସେମିତି ଆଉ। କିଏ କେମିତି ଭଗବାନ ଜନ୍ମ ଦେଇଛନ୍ତି କାହାକୁ କେମିତି ନାଇଁ କିରେ ମା?
ଆଉ ଗୋଟେ ଦିନ ଶୁଖିକି ଜଗିବାକୁ ପଡ଼ିବ, ନହେଲେ ମାଙ୍କଡ଼ ଆଇବ, ପାତି ମାଙ୍କଡ଼ ଏତେ ଆସୁଛନ୍ତି ଲୋ।
ନାନୀ ଅପାହାର ଗାଁରେ ହେଲା ଆଇଲାଣି ପାଟିନଗଡ଼।
ଆଉ ଏତିକି 2 କେଜି ଗୁଡ଼ ହେଲେ ହେଇଯିବ କି?
ହେଇଯିବ।
ହେଇଯିବ।
ବୋଲେ ତାମ୍ରି ନଥିବ ନା, ପାଚି ଆଇଲାଣି। ଏଡ଼ିକି ଏଡ଼ିକି କରିଥିଲେ ହେଲା, ବଡ଼ ବଡ଼ ହେଇଗଲା ନାଇଁ?
ଆଉ ଛୋଟ ଛୋଟ କରିବା।
ଆଉ କାଲି ସରିଗଲେ ବେଶୀ ମିଳିଯିବ ନାଇଁ?
ବେଶୀ ସରିଲା ଯାଇ ରଖିଲି। ମୁଁ ଗୋଟେ ବର୍ଷ ଆମ୍ବ ଆଣିଥିଲି, ଆଣି କଲି 5 କେଜି ଆମ୍ବ। ତାକୁ ଟିକେ ଶୁଖେଇଦେଲେ ଭାବିଲି କରିଦିଏ, ନାଇଁ ମୁଁ କହିଲି ଥାଉ, ଆଉ ଟିକେ ଶୁଖେଇଦିଏ, ଆଉ ଟିକେ ଶୁଖେଇ ପୁରା ଟଣ ଟଣ ହେଲା ଯାଇ ଶୁଖେଇଦେଲି। ଆଉ ସେ ଆଚାର ଆଉ ଖାଇଛୁ, ଆଉ ଝୋଳ ଖାଲି ଖାଇଲୁ, ଆମ୍ବ ଯାକ ଫିଙ୍ଗିଦେଲୁ ସବୁ।
କି?
ତା ଟମାଟୋ।
ଓ, ଶୁଖିଗଲା ବେଶୀ।
ବେଶୀ ଶୁଖିଗଲା। ପପୁ ମୁଁ ଆଗେ ଆଚାର ଖାଇବ, ସିଏ ଆଚାର ଟିକେ ଗଲେ ଖାଇବ।
କିଏ, ବାବୁ?
ହଁ, ସିଏ ଆମ୍ବ ସରୁନଥିଲା, ଝୋଳ ସରିଯାଉଥିଲା, ତାଇଁ ତାଇଁ ଆଉଥରେ ଗୁଡ଼ ଆଣିକି ପକଉଥିଲି।